ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଲଗାତାର ମାଳିକା ଭିଡ଼ିଓର ଅପଡେଟ୍ ଦେଇ ଚାଲିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଆଗକୁ କ'ଣ ସବୁ ହେବ, ମାଳ ମାଳ ହୋଇ ଲେଖାଯାଇଥିବା ମହାପୁରୁଷଙ୍କ ଦ୍ୱାରା ଯେଉଁ ମାଳିକା ଗ୍ରନ୍ଥ, ତାର ଆଗକୁ କ'ଣ ସବୁ ଘଟିବ। ବର୍ତ୍ତମାନ ଚାଲିଛି 2021 ମସିହା, 2022, 23, 24, 25, ଏମିତି 2034 ମସିହା ପର୍ଯ୍ୟନ୍ତ କ'ଣ ସବୁ ଆଗକୁ ଘଟିବ। ବାରମ୍ବାର ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆସୁଛି ରିକ୍ୱେଷ୍ଟ, ଆଗକୁ କ'ଣ ସବୁ ଘଟିବ ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଚାର ତଥା ମାଳିକା ରିସର୍ଚ୍ଚର, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ଲୋକମାନଙ୍କ ମନରେ ସବୁବେଳେ ଗୋଟେ ଭୟ ସଞ୍ଚାର ହେଉଛି ଯେ କି ଆଗକୁ କ'ଣ ସବୁ ଘଟିବ। ବର୍ତ୍ତମାନ 2021 ମସିହାରେ ଆମେ ପହଞ୍ଚିଲେଣି, 2020ରେ ତ ଆମେ ଦେଖିଲେ ନାହିଁ ନଥିବ କରୋନା, କ'ଣ ଆଗକୁ ଘଟିବ?
ଏ ମାଳିକା ଶାସ୍ତ୍ର ଆଜକୁ 600 ବର୍ଷ ପୂର୍ବେ ପଞ୍ଚସଖାମାନେ ରଚନା କରିଥିଲେ। ଏଥିରେ ଖାଲି ଜନସମାଜକୁ ଭୟଭୀତ କରିବା ପାଇଁ ଲେଖାଯାଇନି। ଯାହା ସତ୍ୟକୁ ଉପସ୍ଥାପନ କରିବା ଅର୍ଥ ଭୟଭୀତ ନୁହଁ, ବୁଝି ହେଉଛି ତ? ସତ୍ୟକୁ ଉପସ୍ଥାପନ ମହାପୁରୁଷମାନେ କରିଛନ୍ତି, ତାଙ୍କର କୌଣସି ନିସ୍ୱାର୍ଥ ଭାବରେ ଉପସ୍ଥାପନ କରିଛନ୍ତି। ଏ ପ୍ରକାର ମାଳିକା ଲେଖିକିରି ସେମାନେ ସେତେବେଳେ ବହୁତ ଜନସମର୍ଥନ ପାଇବା ଉଦ୍ଦେଶ୍ୟରେ ବା କିଛି ସମ୍ପତ୍ତି ସଂଗ୍ରହ କରିବା ଉଦ୍ଦେଶ୍ୟରେ ପଞ୍ଚସଖାମାନେ ଏକଥା ଲେଖିନଥିଲେ। ୟା ବିଷୟରେ ଆମେ ଗୋଟେ ଜ୍ୱଳନ୍ତ ପ୍ରମାଣ ପାଇବା। ଅଦ୍ୟାବଧି 2021 ମସିହା ସୁଦ୍ଧା ଯଦି ଆମେ ନେମାଳ ବର୍ତ୍ତମାନ ଯିବା, ଆଜି କିଏ ଦେଖିବା, ନେମାଳରେ ଅଛି ଗୋଟେ ବଟ, ମାନେ ବଟବୃକ୍ଷ, ଯେଉଁଠି ମହାପୁରୁଷଙ୍କର କେବଳ ଗୋଟେ ଆଜବେଷ୍ଟ ପଡ଼ିଛି, ଛାତ ମଧ୍ୟ ନେମାଳରେ ହେଇନାହିଁ। ଏବେ ଧୀରେ ଧୀରେ ପଞ୍ଚସଖା ପୀଠ ସବୁ ଉନ୍ନତି ହେଉଛି। ପଞ୍ଚସଖା ମାନେ ଧନ ସମ୍ପତ୍ତି ପାଇବା ଉଦ୍ଦେଶ୍ୟରେ ମାଳିକା ଲେଖିନଥିଲେ, ଜନସମାଜକୁ ଭୟଭୀତ କରିବା ଉଦ୍ଦେଶ୍ୟରେ ମାଳିକା ଲେଖିନଥିଲେ, କିମ୍ବା ଜନସମାଜରୁ ଜନସମର୍ଥନ, ଜନମତ ପାଇବା ଉଦ୍ଦେଶ୍ୟରେ ମାଳିକା ଲେଖିନଥିଲେ। ସେମାନେ ସବୁ ଥିଲେ ଦିବ୍ୟ ଦ୍ରଷ୍ଟା ପୁରୁଷ। ଏବଂ ଗୋଟିଏ କଥା ତାଙ୍କର ରଚନାରୁ ବାରମ୍ବାର ଆମେମାନେ ଜାଣିବାକୁ ପାଇଛେ ଯେ ଜଗନ୍ନାଥଙ୍କ ଅଂଶରୁ ପଞ୍ଚସଖାମାନେ ଜନ୍ମ ହୋଇଥିଲେ, ଯାହାଙ୍କ ବିଷୟରେ ସୁନ୍ଦର ଉକ୍ତି ଅଛି: ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷ ମୂଳୁ ବଳରାମ କଟିରୁ ଅଚ୍ୟୁତ ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। କହିଲେ ମହାପ୍ରଭୁ ଜଗନ୍ନାଥଙ୍କର ମୁଖରୁ ଯଶୋବନ୍ତ, ହୃଦୟରୁ ଶିଶୁ ଅନନ୍ତ, କଟିରୁ ଅଚ୍ୟୁତାନନ୍ଦ, ବକ୍ଷ ମୂଳରୁ ବଳରାମ ଏବଂ ମା ରାଧାରାଣୀଙ୍କର ହସରୁ ଜଗନ୍ନାଥ ଦାସଙ୍କର ସତ୍ତା ଜନ୍ମ ନେଇଥିଲା। ପଞ୍ଚସଖାମାନେ ବହୁତ ଗ୍ରନ୍ଥ ଲେଖିଛନ୍ତି। ଅଚ୍ୟୁତାନନ୍ଦ ଅନେକ ଗ୍ରନ୍ଥ ଲେଖିଥିଲେ ମଧ୍ୟ ତାଙ୍କ ଗ୍ରନ୍ଥର ସୂଚନା ସେ ଦେଇଛନ୍ତି। କେତେ ଗ୍ରନ୍ଥ ଲେଖିଛନ୍ତି? କହିଛନ୍ତି 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ 100 ଖଣ୍ଡରେ ପଦ ପଦାବଳୀ ଲକ୍ଷ ଗଜେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ତୋ ଆଗେ କହିଲୁ ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ଏତେ ଗ୍ରନ୍ଥ ରଚନା କରିଥିବା ସତ୍ତ୍ୱେ ମଧ୍ୟ ସେ ନିଜର କୌଣସି କୃତି କହିନାହାନ୍ତି। ଉଦାହରଣ ଆମେ ଦେଖୁ, କୌଣସି ଲୋକ ଯଦି ଘର କରନ୍ତି ମୋତେ ଡାକନ୍ତି, କହନ୍ତି ବାବା ଘରଟା କେମିତି ହେଇଛି କହିଲେ, ଉପର ତାଲାଟା କରିବି କି ନାହିଁ, ଏ ଜାଗାଟା ମୁଁ କିଣିଛି, ସବୁ ମୋର ମୋର କହନ୍ତି। ଲୋକ ମୋତେ ଦେଖାନ୍ତି, ଯାହା ଘରୁ ଯାଇକି ଦେଖନ୍ତି ଏଇଟା ମୋ ଗାଡ଼ି, ଏ ମୋର, ମୁଁ ଏମିତି ମୋର ଦେଖନ୍ତି। କିନ୍ତୁ ଏତେ ଗ୍ରନ୍ଥ ରଚନା କଲା ପରେ ସେ ମୋର ବୋଲି କହିନାହାନ୍ତି। କହୁଛନ୍ତି ସବୁ ଶ୍ରୀକୃଷ୍ଣଙ୍କ ମହିମା, ଏଥିରେ ମୋର କୌଣସି କୃତି ନାହିଁ, ମୋର କୌଣସି ବାହାଦୁରୀ ନାହିଁ। ମହାପୁରୁଷ ଲେଖିଛନ୍ତି। ଆମେ ଆଜି ଗୋଟେ ପଦ ନେବା। 19 ବିଗତ 99 ବାତ୍ୟା ଯେଉଁ ହେଇଥିଲା 99 ମସିହାରେ, ଆଜିକୁ 20 ବର୍ଷ ପୂର୍ବେ ବିଜ୍ଞାନ ଏତେ ଅଗ୍ରଗତି କରିପାରିନଥିଲା। ଯେଉଁ ମହାବାତ୍ୟାକୁ ଆସିଲା ତାକୁ ଯଦି ହୁଏ ତା କିଛି ଦିନ ପୂର୍ବରୁ ଯଦି ସରକାର ଜାଣିପାରିଥାନ୍ତେ ତାହେଲେ ଆମର ଏତେ ଜନସମାଜ କ୍ଷତି ହେଇନଥାନ୍ତା। କିନ୍ତୁ ଏ କଥାକୁ 1994 ମସିହାରେ ପ୍ରିଣ୍ଟ ବହି ହେଉଛି ଗରୁଡ଼ ଗୀତା, ପୂର୍ବରୁ ପ୍ରିଣ୍ଟ ହେଇଛି ଏବଂ ସେ 1994 ମସିହାର ପୁରାତନ ପ୍ରିଣ୍ଟ ବହିରେ ସେ 99 ବାତ୍ୟାର ସୂଚନା ମିଳିଥିଲା ନିର୍ଦ୍ଦିଷ୍ଟ ଭାବରେ।
ଗରୁଡ଼ ଗୀତା। ପ୍ରିଣ୍ଟ ତ ହେଇଛି 94ରେ, କିନ୍ତୁ ଲେଖାଯାଇଥିଲା କାହିଁକି?
ଲେଖା ଯାଇଥିଲା 600 ବର୍ଷ ପୂର୍ବରୁ।
ଆଚ୍ଛା, 600 ବର୍ଷ ପୂର୍ବରୁ।
94 ମସିହାର ପ୍ରିଣ୍ଟ ବହି ମୋ ପାଖରେ ଉପଲବ୍ଧ ଅଛି, ମୋ ପାଖରେ ଯୋଉଟା ଅଛି।
କ'ଣ ବହି ନାଁଟା କ'ଣ କହିଲେ?
ବହି ନାଁ ହେଉଛି ଗରୁଡ଼ ଗୀତା।
ଗରୁଡ଼ ଗୀତା।
ସେ ଗରୁଡ଼ ଗୀତାରେ ମହାପୁରୁଷ ଲେଖିଥିଲେ, ଏଇ ପ୍ରକାର ଭାବେ ଲେଖିଛନ୍ତି, କହିଲେ ରାତ୍ର 6 ଘଡ଼ି ଠାବରେ ଗରୁଡ଼ ଘୋର ପବନ ବହିବ, ଶୁକ୍ରବାର ଦିନ ପ୍ରାତଃକାଳ ଠାରୁ ଦକ୍ଷିଣ ଦିଗେ ଗମିବ। ଗୁରୁବାର ରାତି ଠାରୁ ବାତ୍ୟା ସଂଘଟିତ ହେଇ ଶୁକ୍ରବାର ଦିନ ତମାମ ପର୍ଯ୍ୟନ୍ତ ହେଇଥିଲା ଏବଂ ଗୁରୁବାର ରାତିରେ ଉତ୍ତରା ପବନ ହେଇଥିଲା ଏବଂ ସକାଳେ ଶନି ଶୁକ୍ରବାର ଦିନ ପବନ ବୋଲିକିରି ଦକ୍ଷିଣ ମୋଡ଼ ହେଇଥିଲା।
ମୋଡ଼ ହେଇଥିଲା।
ଏବଂ ଇଏ କଥାକୁ ଯଦି ଆମେ ଦେଖିବା, ଯଦି ସଂଶୟ କିଛି ଆସୁଥିବ, ହଁ ଏମିତି ଗୁରୁବାର ଶୁକ୍ରବାର ଲେଖା ହେଇଛି, ପୁନଶ୍ଚାକୁ ମହାପୁରୁଷ ଖୋଲିକିରି କହିଛନ୍ତି, କହିଲେ 3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ ଶୁକ୍ରବାର ରାତ୍ରି ପଞ୍ଚମୀ ଯେ ତିଥି ସନ୍ଦେହ ନ କର ହେଳେ। କହିଲେ 3ଟା 9 3 9 ଥୋଇଲେ 1999 ମସିହା ହେବ। ସେ ସମୀର ସଂଯୋଗ ହେଇଥିଲା, ଅର୍ଥ ପବନ ଯୋଗ ହେଇଥିଲା। ଗୁରୁବାର ଠାରୁ ବାତ୍ୟା ଆରମ୍ଭ ହୋଇ ମହାବାତ୍ୟା ଭୀଷଣ ରୂପ ନେଇଥିଲା ଶୁକ୍ରବାର ଦିନ।
ଏ କଥାକୁ ମହାପୁରୁଷ ଲେଖିଥିଲେ ଏବଂ ଏଥିରୁ ଉଦ୍ଧାର ପାଇବାର ବାଟ ମଧ୍ୟ ସେ କହିଛନ୍ତି। ମାଳିକାକୁ ଭୟଭୀତ କରିବା ପାଇଁ ଲେଖିନାହାନ୍ତି ଯେ ମାଳିକାକୁ ଶୁଣିକିରି, ମାଳିକାକୁ ଜାଣିକିରି, ମାଳିକାକୁ ବୁଝିକିରି ଲୋକମାନେ ଏଥିରୁ କେମିତି ସଚେତନ ହେବେ, କି ପ୍ରକାର ରକ୍ଷା ପାଇବେ, ସେ ରକ୍ଷାର ବାଟ ମଧ୍ୟ ମହାପୁରୁଷ ଲେଖିଥିଲେ। ଖାଲି 99 ବାତ୍ୟା କଥା ଯେ ଆମେ କହୁଛେ, କିଛି ଶ୍ରୋତାମାନେ ତାଙ୍କର ମନ ଭିତରେ ଆସୁଥିବ ଯେ ହେଇଥିବା ଘଟଣାକୁ କୁହାଗଲା, ଆଗକୁ କ'ଣ ଘଟିବ।
ଏକ୍ଜାକ୍ଟ।
ସେଇ ଗରୁଡ଼ ଗୀତାରେ ମହାପୁରୁଷ ତାଙ୍କର କଲମ କରିଛନ୍ତି। ମହାପୁରୁଷ କହୁଛନ୍ତି, ଏଇ ପ୍ରକାର ଭାବରେ କହୁଛନ୍ତି, ଏହି ଓଡ଼ିଶାରେ ପଡ଼ିବ ବିପତ୍ତି ଏକୁ ଏକ ଦିନ ଦିନ, ଭୂମିକମ୍ପ ବୋଲି ବିନତା ନନ୍ଦନ ପୃଥିବୀରେ ହୁରି ପଡ଼ିବ। କହିଲେ ଏହି ଓଡ଼ିଶାରେ ପଡ଼ିବ ବିପତ୍ତି ଦିନୁ ଦିନ ଏକୁ ଏକୁ ଦିନ ଦିନ, ଭୂମିକମ୍ପ ବୋଲି ବିନତା ନନ୍ଦନ ପୃଥିବୀରେ ହୁରି ପଡ଼ିବ। କହିଲେ ଓଡ଼ିଶାରୁ ଭୂମିକମ୍ପ ଗୋଟିଏ ଆରମ୍ଭ ହେବ, ସେଟା ପୃଥିବୀକି ଦେବ। କିନ୍ତୁ ସେଇ କଥାକୁ ମହାପୁରୁଷ ଅଚ୍ୟୁତ ଏବଂ ହାଡ଼ିଦାସ ତାଙ୍କର କଲମ କରିଥିଲେ, ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ସାରଳାଙ୍କ କଥା ଯଦି ଆମେ ଦେଖିବା, ଝଙ୍କଡ଼ବାସିନୀ ସାରଳା ଜଗତସିଂହପୁର ଅଛନ୍ତି, କିନ୍ତୁ କଟକେ ଲାଗିବ ଗୋଳ। ଇଏ କଟକ ମଧ୍ୟ 5ଟା କଟକ ମାଳିକାରେ ବର୍ଣ୍ଣନା କରାଯାଇଛି। ପୁରୀ କି ପୁରୁଷୋତ୍ତମ କଟକ, ଯାଜପୁର କଟକ, ଆମର ଚୌଦ୍ୱାର କଟକ, ଛତିଆରେ ଅମରାବତୀ କଟକ ଏବଂ ଦିଲ୍ଲୀ ସିଂହାସନକୁ ହସ୍ତିନା କଟକ। ମାଳିକାରେ 5 କଟକ କଥା ବର୍ଣ୍ଣନା କରାଯାଇଛି। ତ ଏଠି ଜଗନ୍ନାଥ ସଂକେତ ଦେବେ ବୋଲି ପୁନଶ୍ଚ ମାଳିକାରେ କହୁଛନ୍ତି, ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ଏହା ଶୁଣ। ଯାହା ଆରମ୍ଭ ଯେତେବେଳେ ହେବ ତା ମହାପ୍ରଭୁଙ୍କ ପାଖରୁ ଆରମ୍ଭ ହେବ। କେମିତି ନା ଯେଉଁ 2015 ମସିହା ଏପ୍ରିଲ ମାସ 25 ତାରିଖ ଦିନ ଦାରୁ ଛେଦନ କରାଯାଉଥିଲା ଶାରଳାଙ୍କ ପାଖରେ, ବଳଭଦ୍ରଙ୍କ ଦାରୁ। ଏବଂ ସେଇ 2015 ମସିହା ଏପ୍ରିଲ 25 ତାରିଖ ଦିନ ଦିନ 10ଟାରୁ 11ଟା ସମୟରେ ଭୂମିକମ୍ପ ଓଡ଼ିଶାରେ ହେଇଥିଲା। 15ରେ ଭୂମିକମ୍ପ ହେଇଥିଲା, ଆରମ୍ଭ ସେଇଠି ହେଇଛି।
ହଁ, ଟିକେ ଝଟକା ହେଇଥିଲା, ଝଟକା ହେଇଥିଲା। ହଁ,
ତାପରେ 17 18ରେ ହେଇଛି, କାଶ୍ମୀରରେ ହେଇଛି, ସେପଟେ ହେଇଛି। ତାପରେ ଦେଖନ୍ତୁ 15 ଯାଇଛି, 16 17 ମସିହାରେ ଯେତେବେଳେ ଆମେ ଦେଖିଲେ, 17 ମସିହା କଥା ଆରମ୍ଭ କରାଯାଇଛି, 17ରେ କିଛି କିଛି ପରିବର୍ତ୍ତନ ଆସିଛି, 18 ମସିହାରେ ପରିବର୍ତ୍ତନ ଆସିଛି।
ଲଦାଖ।
କହିଲେ 17 ମସିହା କଥା ମାଳିକାରେ ବର୍ଣ୍ଣନା କରାଯାଇଥିଲା, ଯେତେବେଳେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ କେତେ ସମ୍ପତ୍ତି ଅଛି, ଯେତେବେଳେ ସରକାର ପ୍ରଶାସନ କଳ ତାକୁ ଚେକ୍ କରିବା ପାଇଁ ଗଲେ, ତଦନ୍ତ କରିବା ପାଇଁ ଗଲେ, ତଦାରଖ କରିବା ପାଇଁ ଗଲେ, ପେପରରେ ଦେଖିଛେ, ଟିଭିରେ ଦେଖିଛେ, 17 ଜଣ ଲୋକ ହିଁ ତା ଭିତରୁ ପଇଥିଲେ, 18 ଲୋକ ପଶିନାହାନ୍ତି କି 19 ଲୋକ ପଶିନାହାନ୍ତି।
ତଦାରଖ କରିବାକୁ ଗଲେ।
ଇଏ ଗୋଟେ ତତ୍ତ୍ୱ। ବୋଲେ 18 19 ସରୁ ସରୁ 2018 ମସିହାର କଥା ମଧ୍ୟ ଶିବକଳ୍ପ ନବଖଣ୍ଡ ଗୋଟେ ଲେଖିଥିଲେ।
ନାଇଁ ବାବା, ଯେଉଁ 17 ଜଣ ଯେଉଁ ପଶିଥିଲେ, କ'ଣ 17 ତତ୍ତ୍ୱଟା କ'ଣ ରହିଲା ବୁଝିହେଲାନି।
17 ତତ୍ତ୍ୱ ପରା ଦେଖିଲେ, କହିଲେ ସତ୍ୟ ଉପୁଜିବ 17କୁ।
ଆଚ୍ଛା,
ରତ୍ନ ଭଣ୍ଡାରରେ ଯେଉଁ ଗୁପ୍ତ ତତ୍ତ୍ୱ ଥିଲା, ରତ୍ନ ଭଣ୍ଡାରରେ ଯେଉଁ ତତ୍ତ୍ୱ ଥିଲା, ଖାଲି ଧନ ସମ୍ପତ୍ତି ନଥାଇପାରେ, ଆହୁରି ବହୁତ କଥା ଅଛି। 17 ଜଣ ତା ଭିତରୁ ପଶିଲେ, ଜଗନ୍ନାଥଙ୍କ ପାଖରୁ 17 ଅଙ୍କରେ ଗୋଟେ ସଂକେତ ଆସିଲା। 18 କଥା କହିଲେ, 18 19 ସରୁ ସରୁ ଥୋକାଇ ବଞ୍ଚିବେ ମରୁ ମରୁ। 18 ମଧ୍ୟ ମସିହାରେ କଟକ କଥା ଲେଖିଥିଲା, କହିଲେ କଟକରେ ଗୋଳ ହେବ। 18 ମସିହା କଥାରେ ଏହା ଲେଖା ହେଇଥିଲା ଯେ କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା, କିଛି ଦିନ ସେହି ପାଳି ପରଜା, କିଛି ଦିନ ଭୋଗ କରିବେ ମହି, 13 ଦିନ ପକ୍ଷେ ପଥ ଉଡ଼ାଇ। ଆମର ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ, 13 ଦଳିଆ ଶାସନ କରିଥିଲେ, 13 ମାସେ ଭୋଗ ହେଇଥିଲା ଏବଂ 13 ଦିନ ଯେଉଁ 13 ଦିନ ପକ୍ଷ ପଡ଼ିଥିଲା। ସେଇ ଅଟଳ ବିହାରୀ ବାଜପେୟୀଙ୍କର 2018 ମସିହାରେ ତାଙ୍କର ମହାପ୍ରୟାଣ ହେଇଥିଲା। 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। 19 ମସିହା କଥା ମାଳିକାରେ ଏହା ଲେଖାଥିଲା। ମାଳିକା ନାଁ ହେଉଛି କ'ଣ? ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଲେଖାଥିଲା, ସମୁଦ୍ର ଉଠି ଆସିବ ବତାସ ବହିବ, ଶ୍ରୀକଳ୍ପ ମୋର ଭାଙ୍ଗି ପକାଇବ, ସତ୍ୟ ଭାବ ହେ କହିଦେଲି କଳି ସମାଚାର ହେ। ହେଲେ ସମୁଦ୍ର ଉଠିବ, ବତାସ ବହିବ। ବାତ୍ୟା ଶବ୍ଦଟା ମାଳିକାରେ ବର୍ଣ୍ଣନା କରାଯାଇନି। ଯେମିତି ଭୀମ ଭୋଇ ଲେଖିଥିଲେ, ଝଡ଼ ବତାସ ଯେ 7 ଦିନ ହେବ ଝାମ୍ପି ନେଇଯିବ କାଳ ଯେ, ଝାଉଁଳି ନପଡ଼ କେହି, ଝାଡ଼ ବାଡ଼ ଚାରି ଧରି ସୈନ୍ୟ ଚାଲୁଥିବେ, ଆସୁଛି ଦେଖିବ ଭାଇ। ବୋଲେ ଝାଡ଼ ବାଡ଼ ଧରି ସୈନ୍ୟ ଚାଲୁଥିବେ। ଏମିତି ସମୟ ହେଇଛି ଯେତେବେଳେ ବଲାଙ୍ଗୀର ବିଭିନ୍ନ ପ୍ରକାର ସବୁ ମାନେ ଜଙ୍ଗଲ ଏରିଆରେ ବତ୍ୟା ପବନ ହେଇଛି, ସେଇ ସମୟ ଭିତରେ ସୈନ୍ୟମାନେ କୁମ୍ବିଂ ଅପରେସନ କରିଛନ୍ତି, ଆର୍ମି ଫୋର୍ସ। ତାକୁ ଝାଡ଼ା ବାଡ଼ ସହିତ ତୁଳନା କରାଯିବ। ଝାଡ଼ ବାଡ଼ ଧରି ସୈନ୍ୟ ଚାଲୁଥିବେ, ଆସିବ ଆସୁଛି ଦେଖିବା ବେଳ ଆମେ ସବୁ ଦେଖି ସାରିଲେଣି କଥା।
ପାରାମିଲିଟାରୀ ଆକ୍ସନ୍ ଯେଉଁଟା କୁହାଯାଏ,
ହେଲେ 18 କହିଲେ ସମୁଦ୍ର ଉଠି ଆସିବ, ସମୁଦ୍ର ଉଠିଛି 19ରେ, ବତାସ ଜୋରେ ହେଇଛି, କଳ୍ପବଟ ବାରମ୍ବାର ବହୁତ ସଂଖ୍ୟାରେ ଭାଙ୍ଗି ଯାଇଛି।
ଯେଉଁ ଫନି ସାଇକ୍ଲୋନ୍ କଥା ଆପଣ କହୁଛନ୍ତି।
ହଁ, କଳ୍ପବଟ ଭାଙ୍ଗି ଯାଇଛି ଏବଂ ସତ୍ୟ ଭାବ ହେ କହିଦେଲି କଳି ସମାଚାର। 19ରେ ଆମେ ବିପତ୍ତିରେ ପହଞ୍ଚିଛେ। 20 କଥା କହିଲେ 18 19 ସରୁ ସରୁ ଥୋକାଇ ବଞ୍ଚିବେ ମରୁ ମରୁ, 20ରେ ଆସି ଘର କରୁ। 20ରେ ଆମେ ପହଞ୍ଚିକିରି ଯାହା ନାହିଁ ନଥିବା ପରିସ୍ଥିତି ଭୋଗିଛେ, ଏପର୍ଯ୍ୟନ୍ତ ସରିନାହିଁ। ବର୍ତ୍ତମାନ ଆମେ 2021ରେ ଅଛେ। ଏଇ 21 ମସିହା କଥାକୁ ମହାପୁରୁଷ ବା ପରମହଂସ ସନ୍ନ୍ୟାସୀ ଠାକୁର ଅଭିରାମ ପରମହଂସ କହିଛନ୍ତି, ଢଙ୍ଗ ରଙ୍ଗ ତୋର ରହିବ ନାହିଁ, ତିନି ତେର ଏକ ଦିଶିବ ନାହିଁ, ଦ୍ୱବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି। ତେଣୁ ଏଇ 21 ମସିହା ଠାରୁ ଆମେ 24 ମସିହା ଭିତରେ ଦେଖିବା ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ, ଯାହାକୁ ଠାକୁର ଅଭିରାମ, ଇଏ ତ 600 ବର୍ଷ ତଳର, 1904ରେ ଅଭିରାମ ପରମହଂସ ଜନ୍ମ ହେଇଥିଲେ ଏବଂ ସିଏ ଏମିତି ଭବିଷ୍ୟତ ଲେଖିବ ବୋଲି ଅଚ୍ୟୁତାନନ୍ଦ ମଧ୍ୟ କଲମ କରିଥିଲେ। ବୋଲେ ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିଥିବୁ ବାରେ, ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ତାର। ତା ମାନେ ସିଏ ଯେଉଁ ବଚନଟା କହିବେ ଲେଖିବେ ତା ହେଉଛି ସିଦ୍ଧାନ୍ତ ବଚନ ତାର, ଶ୍ରେଷ୍ଠ କଥା କହିବେ, ସିଦ୍ଧାନ୍ତ କଥା କହିବେ। ପରମହଂସ ଯେ ନାମ ଭଣାଇବେ ସର୍ବେ ଡାକିବେ ଠାକୁର। କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ, 5 ଜଣ ଶିଷ୍ୟ ମୁକ୍ତି ଲଭିବେ ସର୍ବେ ଯିବେ ଖପରରେ। ଏଠି ତାଙ୍କର ତ ଲକ୍ଷାଧିକ ଭକ୍ତମାନଙ୍କୁ ହୁଏତ ମନ ଦୁଃଖ ହେବ ୟାକୁ ଶୁଣିଲା ପରେ, କ'ଣ 5 ଜଣ ଶ୍ରେଷ୍ଠ ଆଉ ଆମେ ଦୀକ୍ଷା ନେଇଛୁ କ'ଣ ବେକାର? ନା, ବେକାର ନୁହେଁ। 5 ଜଣ ଶିଷ୍ୟ ହେଉଛି କ'ଣ ଯାହାକୁ ସେଇ କଳ୍କୀ ଭାଗବତ, କଳ୍କୀ ଭାଗବତ ଅଚ୍ୟୁତାନନ୍ଦରେ ଯେଉଁ ଅଭିରାମ ଲେଖିଥିଲେ, କହିଲେ ପଞ୍ଚ ମନ ଯେ ଯାକୁ କହି ପଞ୍ଚମ ଜର୍ଜ ଅଟେ ସେଇ। କହିଲେ 5 ମନକୁ ଯିଏ ଆୟତ୍ତ କରିଥିବ ସିଏ ରକ୍ଷା ପାଇବ, ନହେଲେ ରକ୍ଷା ପାଇବାର ବାଟ ନାହିଁ।
ଆଚ୍ଛା,
ଅଭିରାମ ଲେଖିଥିଲେ ଏବଂ ଅଚ୍ୟୁତାନନ୍ଦ ମଧ୍ୟ ଗରୁଡ଼ ଗୀତା ଲେଖିଛନ୍ତି। ଆଗାମୀ ସମୟ କଥା ଆମେ ଆରମ୍ଭ କରୁଛେ, 24 କଥା ନାହିଁ, 24 ଅଙ୍କଟାକୁ ନେବା ନାହିଁ, 21 ଠାରୁ ଦେଖିବା ଏ ପ୍ରକାର ସମସ୍ୟା।
2021ରେ ଯେଉଁ 24 କଥା କହୁଥିଲେ। ଆଚ୍ଛା
ସିଏ ଯେଉଁ ସମସ୍ୟା କଥା ମହାପୁରୁଷ ଲେଖିଛନ୍ତି ହୁଏତ କାଲି ବି ଆସି ପହଞ୍ଚି ଯାଇପାରେ, ବର୍ଷକ ପରେ ଆସିପାରେ, କିନ୍ତୁ ଆସିବ ନିଶ୍ଚିନ୍ତ।
ଆଚ୍ଛା ଆଚ୍ଛା,
ମହାପୁରୁଷ ତାଙ୍କର ଲେଖିଛନ୍ତି ଏଇ ପ୍ରକାର ଭାବରେ, ଭୂମିକମ୍ପ ବୀର କେବେ ହେ ନୋହିବ କହିଲି ତୋ ଆଗେ ପୁଣି। କହିଲେ ଝିଣ୍ଟିକା ବୋଲିଣ ଏକ ବର୍ଣ୍ଣପୋକ ଆସିବେ ଶୂନ୍ୟରୁ ଉଡ଼ି, ଆକାଶ ସିନ୍ଦୁର ବରନ ଦିଶିବ ଲୋକରେ ପଡ଼ିବ ହୁରି। କହିଲେ ଚାହୁଁ ଚାହିଁ ଗଛ ପତ୍ର ଚରିଯିବେ ଶସ୍ୟ ହୋଇଯିବ ଉଣା, ଓ ଅପଥରେ ଲୋକେ ଗମନ କରିବେ ପଥେ ହୋଇ ବାଟ ବଣା। କହିଲେ ଏମିତି ଯେଉଁ ସମୟ ଆମେ ଦେଖିବା ଆଗାମୀ ସମୟ ଆକାଶ ତତ୍ତ୍ୱ କଥା ମହାପୁରୁଷ ଲେଖିଛନ୍ତି। ଆକାଶ ସିନ୍ଦୁର ବର୍ଣ୍ଣ ଦେଖାଯିବ, କିଛି ଏମିତି ପୋକ ଆସିବେ ଶସ୍ୟ ଧାନ୍ୟ ଶସ୍ୟ ଇତ୍ୟାଦି ଇତ୍ୟାଦି ଫସଲକୁ ଖାଇଯିବେ, ତାମାନେ କୃଷି ଏଠି ହାନି ହେବ।
ନାଲି ରଙ୍ଗ।
କୃଷି ପଙ୍ଗପାଳ ଆସିଥିଲା, କୃଷି ଆସିଯିବ, ଖାଦ୍ୟ ଅଭାବ ବହୁତ ପଡ଼ିବ, ଖାଦ୍ୟର ଅଭାବ ଘୋର ଅଭାବ ପଡ଼ିବ।
ପଙ୍ଗପାଳ ଯେମିତି ଲାଷ୍ଟ ଟାଇମ୍ ଆଟାକ୍ କରିଥିଲେ, ଅନ୍ୟ ଗୋଟେ ପ୍ରକାର ଝିଣ୍ଟିକା ବା ଅନ୍ୟ ଗୋଟେ ପ୍ରକାର ପୋକ। ଆଚ୍ଛା,
ଆଗାମୀ ସମୟକୁ ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗରୁଡ଼ ଗୀତାରେ ଆମକୁ ସୂଚେଇଛନ୍ତି, ଝିଣ୍ଟିକା ବୋଲିଣ ଏକ ବର୍ଣ୍ଣପୋକ ଆସିବେ ଶୂନ୍ୟରେ ଉଡ଼ି, ଆକାଶ ସିନ୍ଦୁର ବର୍ଣ୍ଣ ଦିଶିବ ଲୋକରେ ପଡ଼ିବ ହୁରି। କେତେବେଳେ ପୋକ ଗୁଡ଼ାକ ଆସି ସବୁ ଖାଦ୍ୟ ଶସ୍ୟକୁ ନଷ୍ଟ କରିବେ ନା, ଯେତେବେଳେ ଆକାଶ ସିନ୍ଦୁର ବର୍ଣ୍ଣ ଦେଖାଯିବ, ଅର୍ଥାତ୍ ରକ୍ତ ବର୍ଣ୍ଣ ଦେଖାଯିବ, ସେ ତ ଜାଣିବା କିଛି ବିପତ୍ତି ଆସିଲା। ଆମର ଗୋଟେ ହନୁମାନ ଚାଳିଶା ପଡ଼ିଛି, ହନୁମାନ ଅଷ୍ଟକ। ବାଲ ସମୟ ରବି ଭକ୍ଷ ଲିଓ ତବ ତିନହ ଲୋକ ଭୟ ଅନ୍ଧିଆର, ତ୍ରାହି ସମୟ ଯାଇ ହନୁମାନ ମହାପ୍ରଭୁ ଭୟ ରଜନୀ ଚର ମାର। କହିଲେ ହନୁମାନ ଯେତେବେଳେ ଜନ୍ମ ହେଲେ ଖାଇବା ପାଇଁ ଗଲେ କେଉଁଠି? ସୂର୍ଯ୍ୟଙ୍କୁ। ସୂର୍ଯ୍ୟ କ'ଣ ଦେଖାଉଥିଲେ ନା ଲାଲ ରଙ୍ଗ ଦେଖାଯାଉଥିଲେ। ଲାଲ ସୂର୍ଯ୍ୟକୁ ଖାଇବା ପାଇଁ ହନୁମାନ ଯାଇଥିଲେ। ହନୁମାନଙ୍କର ହନୁହାଡ଼କୁ ଇନ୍ଦ୍ର ମାରି ବଜ୍ର ଦ୍ୱାରା ଭାଙ୍ଗିଥିଲେ, ତାପରେ ହନୁମାନ ବର ଲାଭ କରିଥିଲେ। ତ ଯେତେବେଳେ ଲାଲ, ଯେତେବେଳେ ଆକାଶ ସିନ୍ଦୁର ବର୍ଣ୍ଣ ଦେଖାଯିବ, ଗୋଟେ ସଂକେତ ଆମେ ପାଇବା। 1999 ଯେଉଁ ମହାବାତ୍ୟା ହେଇଥିଲା, ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଦେଖିବେ, ତା ପୂର୍ବ ଦିନ ଅର୍ଥାତ୍ ଯେତେ ବୁଧବାର ଦିନ 4ଟା ବେଳକୁ ଆକାଶ ବହୁ ସଂଖ୍ୟାରେ ସିନ୍ଦୁର ମାନେ ଲାଲ ରଙ୍ଗ ଧାରଣ କରିଥିଲା। କହିଲେ ଆକାଶ ସିନ୍ଦୁର ବର୍ଣ୍ଣ ଦେଖାଯିବ ଏବଂ ତା ସହିତ ଆଉ କ'ଣ ଦେଖାଯିବ? ମହାପୁରୁଷ ହାଡ଼ିଦାସ କଲମ କରିଛନ୍ତି, କହିଲେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, ଚତୁର୍ଦିଗ ତହିଁ ଧୂମ୍ରବର୍ଣ୍ଣ ହେବ, 10 ଗୁଣ ହେବ ଖରା, କାଳଚକ୍ର ରହି ଶୂନ୍ୟେ ଘୁରୁଥିବ, ଗ୍ରାମମାନ ନାଶ ଯିବ, 7 ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ବର୍ତ୍ତମାନ ଦେଖ, କହିଲେ 7 ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ପ୍ରାୟ ଜାଗାରୁ ଲୋକମାନେ ଜନବସତି, ପୁରୁଣା ଜନବସତି କମିଯାଉଛି, ଲୋକମାନେ ବହୁ ସଂଖ୍ୟାରେ ଯାଇ ନୂତନ ଜନବସତି ସୃଷ୍ଟି କରୁଛନ୍ତି। ତାମାନେ 7 ଖଣ୍ଡ ଗାଁ ସହର ହୋଇପାରେ, ଗାଁ ବି ହେଇପାରେ, କିଛି ଗାଁ ନୂତନ ଗୋଟେ ଢଙ୍ଗରେ ଉଠି ଉଠୁଛି।
ଯେଉଁଟା ଆମେ ସହର କହୁଛନ୍ତି।
7 ଖଣ୍ଡ ଗ୍ରାମ ଖଣ୍ଡି ହୋଇବ, ମାନେ 12 ଗାଁ 7 ଗାଁରୁ ଲୋକ ଆସି 10 20 ଘର ଆସି ରହିଗଲେ, ସେ ଗୋଟେ ଗାଁ ହେଇଗଲା। 7 ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ଇଏ କଥା କେତେବେଳେ ସବୁ ଧୀରେ ଧୀରେ ଘଟିବ? ଜଗନ୍ନାଥ ମନ୍ଦିରରେ ଗୋଟେ ସୂଚନା ଅଛି, ମହାପୁରୁଷ ଦେଇଛନ୍ତି। ବହୁତ ଠାର ମାଳିକା ଆମେ ଆଜି ଆଲୋଚନା କରିବାନି। ପଚାରିଥିଲେ ରାମଚନ୍ଦ୍ର ଦାସ ଗୁରୁଦେବଙ୍କୁ, ହେ ଗୁରୁଦେବ, ଏସବୁ ଯେଉଁ କଥା କହୁଛନ୍ତି ଆପଣ, ଆର ସଂକେତ ମୁଁ କେତେବେଳେ କେତେବେଳେ ଜାଣିବାକୁ ପାଇବି? ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ଶୁଣୁ ରାମଚନ୍ଦ୍ର, ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବର୍ଷରେ କଳି ଦେଶ ଛାଡ଼ିଯିବ। ବୋଲେ 1990 ମସିହା ଜୁନ ମାସ 15 ତାରିଖ ଦିନ ଅଁଳା ବେଢ଼ାରୁ ଗୋଟେ ଜଗନ୍ନାଥଙ୍କର ପଥର ଖସିଥିଲା। 2013 ମସିହାକୁ ସେ 23 ବର୍ଷ ପୂରଣ ହେଇଛି। ତରକି ଥିବୁ 13କୁ, ତୁରୁକ ଧାଇଁ ଆସିବ। ଅନେକ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 13 କଥା ବହୁ ସଂଖ୍ୟାରେ ଆଲୋଚନା କରିଛେ।